ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ଭଲରେ ଅଛି। ଆଉ ଏବେ ତ ସକାଳେ ହେଇଗଲାଣି। ଆଉ ମୁଁ ତ କାଲି ରାତିରେ ଆସି ଶୋଇପଡ଼ିଥିଲି, ଆଉ ଏତେ ସୁଟ୍ ଫୁଟ୍ କରିପାରିଲିନି। ଆଉ ଚାଲନ୍ତୁ, ଏବେ ସକାଳୁ ମୁଁ ଉଠି ସାରିଲିଣି, ସମସ୍ତେ ଉଠି ସବୁ କାମ ଫାମ କଲେଣି। ମୁଁ ବି କାମ ଲଗଭଗ ସାରି ଦେଇଛି। ଆଜି ଟିକେ ଯିବାର ଅଛି ଗୋଟେ ଅଲଗା ଜାଗାକୁ, ମୁଁ ଦେଖେଇବି ଆପଣଙ୍କୁ। ଆଉ ଚାଲନ୍ତୁ ଯିବା ଏବେ, ଦେଖିବା ସମସ୍ତେ ଘରେ କ'ଣ କ'ଣ କରୁଛନ୍ତି। ମୁଁ ସମସ୍ତଙ୍କୁ ଦେଖୁଛି, ହେଲା। ଚାଲନ୍ତୁ ଫ୍ରେଣ୍ଡସ୍, ଆମ ବାରିପଟେ ସେଇଠି ଦେଖ, ଆମ ବଡ଼ ବୋଉ ଫୁଲ ତୋଳୁଛନ୍ତି। ବଡ଼ ବୋଉ, ହାଇ କରିଦେ, ହାଇ କରିଦେ ଟିକେ।
ଦେଖନ୍ତୁ ଆଜ୍ଞା, ମୁଁ ଫୁଲ ତୋଳୁଛି।
ଚାଲନ୍ତୁ ତଳକୁ ଯିବା, ହେଲା। ମାମା, ହାଇ କରିଦେ। ଛି, ବ୍ରସ୍ କରୁଛୁ। ବାପା ଯିବେ ଗାଧୋଇବାକୁ। ବଡ଼ ବାପା ଏଠି ପୂଜା କରୁଛନ୍ତି। ଆମ ଆଶା ବୋଉ, ଆମ ବଡ଼ ବୋଉ ଏଠି ଫୁଲ ତୋଳୁଛନ୍ତି। ଓ ଆଶା ମମି।
ମୁଁ କହିଲି କାଲି ସିନା ଆମ ସାଙ୍ଗେ ଯାଇକିନି ସେଠି ଟିକେ କରିକି ଆଣିଥାନ୍ତୁ।
କାଲି ଆଉ ସମୟ ନାହିଁ।
ଆମର ଏଇଠି ହେଲା ବେଳେ କରିବୁ।
ୟେସ୍, କାଲି କରିବା।
ତମେ ପରଦିନ ପଳେଇ ଆସିବ।
ହଁ।
ଆସିଲେ ଆମର ଏଠି ଯୋଉ ଝୁଣ୍ଡ ହବ, ସେଇଠି ଦି ଚାରିଟା କରିକି ଆମର ଅଷ୍ଟପ୍ରହରୀ।
ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଆମ ଘରେ ସେ ଦାଦାଙ୍କ ଜଣଙ୍କ ଘରେ, ତ ନିଜ ଦାଦା, ତ ତାଙ୍କ ଘରେ ଆଜି ବନା ହେଉଛି। ତାଙ୍କର ଗୋଟେ ଦୋକାନ ବି ଅଛି ଆମର ଏଠି ତ୍ରିଶୂଳିଆ ଛକ ପାଖରେ। ଚାଲ ଦେଖିବା ସେ ଆଜି ତାଙ୍କର ଘରେ ବନଉଛନ୍ତି କ'ଣ କ'ଣ, ବନେଇକି ସେଠି ସେଲ୍ କରାହେଉଛି, ହେଲା। ଚାଲନ୍ତୁ ଦେଖିବା କ'ଣ ବନଉଛନ୍ତି ଆଜି। ଦେଖନ୍ତୁ, ତାଙ୍କର ଏଠି ରୋଷେଇବାସ ଚାଲିଛି। ବରା ପାଇଁ ତରକାରୀ, ଇଡ଼ଲି ବସିଛି ସବୁ। ଆଉ ଆମ ସନିଆ ଭାଇ ପୁରା ରେଡ଼ି, ସେ ତାଙ୍କର ରୋଷେଇବାସ ପାଇଁ। ଦେଖ, ତରକାରୀ ବାହାରିଲା, ଏବେ ଯିବ ଦୋକାନକୁ। ମୁଁ ଆପଣଙ୍କ ଦୋକାନଟା ବି ଦେଖେଇବି, ତ୍ରିଶୂଳିଆ ଛକରେ କେଉଁଠି ଅଛି, ହେଲା, ମୁଁ ଦେଖେଇଦେବି। ଆପଣ ଯେଉଁମାନେ ବି, ଏଇଟା କେଉଁ ରୁଟ୍ଟା? ଏଇଟା ତୁମର କଟକ ଭୁବନେଶ୍ୱର ଯିବା ରୁଟ୍ ନା? କଟକ ଭୁବନେଶ୍ୱର ରୁଟ୍ ଯିବା ବେଳେ ସେ ଯେଉଁ ତ୍ରିଶୂଳା ଲେଫ୍ଟ ସାଇଡ଼୍ରେ ତ୍ରିଶୂଳା ଛକ, ସେଠି ଆମ ଦୋକାନଟା ଅଛି, ଦେଖିବେ, ହେଲା। ଆଉ ତମେ ତ ମୋ ବ୍ଲଗ୍ ଦେଖିଥିବ ଭାଇ, ଆମେ ତ ବହୁତ ଗରିବ ଲୋକ, ହେଲା। ଟିକେ ଦେଖିକି ଆଉ ଟିକେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ପୁରା ବଢ଼ିଆ ସେ କରିବ, ହେଲା। ଆଉ ଦେଖ, ଏଠି ରୋଷେଇ ବାସ ଚାଲିଛି। ଆମ କୁନି ବୋଉ ଶୋଇଛନ୍ତି। କୁନି ବୋଉ ଦେଖ, ଆମ କୁନି ବୋଉ ଶୋଇକି ଏବେ ଉଠିଲେ। ଏ ଦେଖ ନା, ହ୍ୟାଲୋ, ଉଠ ଉଠ। ଦେଖୁଛ ତ ଆମକୁ ଟିକେ ଆମ ଭିଡ଼ିଓଟାକୁ ଏତେ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଆମେ ଏଇ ଘରଟାକୁ ଆଉ ଟିକେ ଦିତାଲା ବାଡ଼େଇ ଦେବୁ ନା ସନିଆ ଭାଇ ନା? ଦେଖ, ରୋଷେଇ ବାସ ଚାଲିଛି, ସନିଆ ରୋଷେଇ କରୁଛନ୍ତି। ହଉ ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ଆମେ ଦୋକାନ ଗଲେ ସେଇଠି ମୁଁ ଭିଡ଼ିଓଟା ଫେର କଣ୍ଟିନ୍ୟୁ କରିବି, ହେଲା। ଚલો, ବାଏ। ତାହେଲେ ଏଇଆ। ଆଉ ଦେଖନ୍ତୁ, ଡେଲି ସକାଳୁ ଉଠିଲେ ଏମିତି ହିଁ ରୋଷେଇ ବାସ ଚାଲିଥିବ ଆମର। ଏଇଠି ରୋଷେଇ ହେବ, ଖାଇବା ଯିବ ସେଠିକି, ସେଠି ସେଲ୍ ହେବ। ମୁଁ ଦେଖେଇବି ଦୋକାନରେ, ବଢ଼ିଆ ମାନେ ଖାଇବା ଟେଷ୍ଟ ହୁଏ, ସେମିତି ନାହିଁ, ମାନେ ଭଲ ଖାଇବା ଘରେ ପୁରା ଭଲସେ ବନା ହୁଏ, ଆପଣ ଦେଖିପାରୁଥିବେ। ଆଉ ଏଇଆ, ଆଉ କ'ଣ କରିବା? ମୁଁ ବି ଭାବୁଛି ଆସିକି ଏଇଆ କରିବା, ଚାକିରି ବାକିରି କରିବାକୁ ଫ୍ରେଣ୍ଡସ୍ ଆଉ ଇଚ୍ଛା ହେଉନି। କ'ଣ ଚାକିରି କରିବାକୁ ଗଲେ ଏଇଥିରେ ଯେଉଁ ପଇସା, ଚାକିରିରେ ଜମାରୁ ନାହିଁ ସେଇଟା। ଏଇଟା ସିରିୟସଲି, ଯେଉଁମାନେ କରୁଛନ୍ତି ବିଜନେସ୍ ସେମାନେ ଜାଣିଥିବେ ଏଥିରେ କେତେ ପଇସା ଅଛି। ଏଥିରେ କିଛି ବି, ଯେତେ ବି ଚାକିରି କର, କିଛି ନାହିଁ। ଭଲ ଲାଗେ ଗାଁକୁ ଆସିକି ଏସବୁ ଦେଖିବାକୁ, ମୋତେ ଭଲ ଲାଗେ। ଯେଉଁମାନଙ୍କର ଗାଁ ଅଛି ସେମାନେ ଜାଣିଥିବେ ଗାଁକୁ ଆସିଲେ କେତେ ଖୁସି। ଉଫ୍, ମୁଁ କାଲି ମୋତେ ସକାଳୁ ମୁଁ ସେଠି ରାଉରକେଲାରେ ମୋର ନିଦ 7ଟା 7:30 ନହେଲେ ଭାଙ୍ଗିବନି। ଏଠି ମୋ 5:30ରୁ ନିଦ ଭାଙ୍ଗି ଯାଇଛି। ଏମିତି ନିଦ ଯେତେ ଭାବୁଛି, କାଲି ତ ଡ୍ରାଇଭ୍ କରି ଆସିବି, ଥକି ଯାଇଥିଲି, 7 ଶୋଇଛି ଶୋଇଛି ଶୋଇଛି। ଆଉ ଏବେ ଯିବା ଦେଖିବା, ପାଗଟା ବି ଆଜି ଭଲ ଅଛି। ଆଜି ଟିକେ ପ୍ରୋଗ୍ରାମ୍ ତ ନାହିଁ, ଗୋଟେ କାମଟେ ଅଛି, ସେ କାମକୁ ଯିବାର ଅଛି ଯେମିତି ହେଲେ। ତ ଦେଖିବା, ଚାଲନ୍ତୁ, ଯଦି ହେବ ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରିବି, ନହେଲେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଓକେ, ଚାଲନ୍ତୁ, ବାଏ। ଫ୍ରେଣ୍ଡସ୍, ଆମର ଏବେ କ'ଣ ହେବ? ଅଣା ଆଳୁ ଚପ୍ ପାଇଁ ରେଡ଼ି ହେବ ନା?
ଚଟଣି।
ଆଳୁ ଚପ୍ ପାଇଁ ଫ୍ରେଣ୍ଡସ୍ ଆମର ଏବେ ରେଡ଼ି ହେବ। ଦେଖନ୍ତୁ ଆଜି ସନ୍ଧ୍ୟା ଭାଇ କ'ଣ କ'ଣ ବନଉଛନ୍ତି, ଆମେ ଦେଖିବା ଆଜି। ଆଉ ଯେଉଁମାନଙ୍କ ଘରେ ଆଳୁ ଚପ୍ ଯାହା ଘରେ ପସନ୍ଦ, ସେ ଘରେ ବି ଏଇଟା ତିଆରି କରିପାରିବେ ଫ୍ରେଣ୍ଡସ୍, ହେଲା। ଏଇଟା ଫୁଡ଼୍ ବ୍ଲଗ୍ ତ ନୁହଁ, ବଟ୍ ମୁଁ ଦେଖେଇ ଦେଉଛି ଆପଣଙ୍କୁ ହାଲକା ସେ କ'ଣ କ'ଣ ସେ କେମିତି କ'ଣ କରିକି ବନାନ୍ତି, ହେଲା।
ବାଦାମ ପଇଲା।
ବାଦାମ ପଇଲା। ତା ଆଗରୁ ତେଲ ଆଉ ଜିରା ପଡ଼ିଯାଇଥିଲା, ଏବେ ବାଦାମ ପଡ଼ିଲା।
ଫୁଟଣ।
ଫୁଟଣ ପକେଇଥିଲା ଏଇଟା? ଜିରା ପରିକା ଦେଖାଯାଉଛି ମୋତେ।
ଫୁଟଣ।
ଓହୋ।
ତାପରେ ବିଟ୍ ଗାଜର।
ତାପରେ ପଡ଼ିବ ଫ୍ରେଣ୍ଡସ୍ ଆମର ବିଟ୍ ଗାଜର। ତାପରେ ତାକୁ ଟିକେ ଘଣ୍ଟା ହବ। ଆଉ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଦେଖିଥିବେ ତ୍ରିଶୂଳା ଛକରେ ଦୋକାନରେ, ଯେଉଁଠି ଦେଖିବେ ଟିକେ କହିଦେବେ ଆଉ। ତାପରେ ଆମର ଅଦା ରସୁଣ ଛେଚା ପଡ଼ିବ ଫ୍ରେଣ୍ଡସ୍।
ଅଦା ରସୁଣ କଞ୍ଚା ଲଙ୍କା।
ଯେଉଁ ବାସ୍ନା ହେଉଛି ନା ଫ୍ରେଣ୍ଡସ୍, କୁହନ୍ତୁନି, ମାନେ ମୋତେ ଖାଇବା ପାଇଁ ଇଚ୍ଛା ହେଉଛି, ବଟ୍ କ'ଣ କରିବି, ଆପଣମାନେ ପାଖରେ ନା।
ଆଉ ସବୁ କାଟି କୁଟି କରିବୁ ନା।
ଥରେ ଫ୍ରେଣ୍ଡସ୍ ଆପଣ ଘରେ କରିକି ଖାଆନ୍ତୁ ଆଳୁଚପ, ବଢ଼ିଆ ଲାଗିବ। ମୁଁ ଖାଏ ଟିକେ, ଯାହାକୁ ରାଗ ଦରକାର ସେମାନଙ୍କ ପାଇଁ ଠିକ୍ ଅଛି, ମୁଁ ତ ଟିକେ ରାଗ କମ୍ ଖାଏ, ତ ମୁଁ ଫିର୍ ବି ଖାଏ, ଭଲ ଲାଗେ ମୋତେ। ଆଉ ମୁଁ ତ କାଲି ବି ଇଭିନିଂରେ ଆଣିକି ଖାଇଛି, ବଟ୍ ସେଇଟା ମୁଁ ବ୍ଲଗ୍ କରିନି। ଏବେ ଟିକେ ହଳଦୀ ପଡ଼ିବ ନାଇଁ?
ହଳଦୀ ଲଙ୍କା ଗୁଣ୍ଡ ପାଚିଲା ପରେ।
ଓହୋ, ମାନେ ଫ୍ରାଏ, ମାନେ ସବୁ ଯେଉଁ ପକେଇଛ ଗାଜର ଫାଜର ସେସବୁ ଫ୍ରାଏ ହେଇଗଲା ପରେ ପଡ଼ିବ ନାଇଁ?
ହଁ। ଫ୍ରାଏ ହେଇଗଲା।
ଫ୍ରାଏ ହେଇଗଲା, ଏବେ ପଡ଼ିବ ଆମର କ'ଣ?
ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ।
ଶୁଖିଲା ଲଙ୍କା ଗୁଣ୍ଡ। ଆଉ ଯେଉଁମାନେ ଶୁଖିଲା ଲଙ୍କା ଫ୍ରେଣ୍ଡସ୍ ଖାଉନାହାନ୍ତି, ସେମାନେ ଗ୍ରୀନ୍ ହାଲକା ପକେଇକି କଞ୍ଚା ଲଙ୍କା ପକେଇକି ଖାଇପାରିବେ ଆଉ।
ହାଲକା ପକେଇବେ ଆଉ। ହଳଦୀ ଗୁଣ୍ଡ ପଇଲା। ଲଙ୍କା ଗୁଣ୍ଡ ପଇଲା। ଆଳୁକୁ ଛଡ଼ା ହେଲା ତା ଦେହରେ। ଆଳୁ ଛଡ଼ା ହେଇ କଷା ହେଲା।
ଫ୍ରେଣ୍ଡସ୍, ଆମର ଏବେ ଆଳୁ ପଡ଼ିଗଲାଣି, ଆପଣ ଦେଖୁଥିବେ।
ସବା ଶେଷରେ ଲୁଣ ପଡ଼ିଲା।
ସ୍ୱାଦ ଅନୁସାରେ ଲୁଣ। ଆଉ ଯେଉଁମାନଙ୍କୁ ଖାଇବାକୁ ଇଚ୍ଛା ହେଉଛି ଫ୍ରେଣ୍ଡସ୍, ଏଇଥିରେ ଖାଇଦିଅନ୍ତୁ, ନହେଲେ ମୁଁ ଆଡ୍ରେସ୍ ଦେଇଦେବି, ଆସିକି ଏଇଠି ଖାଇଦେବେ। ମନ ଭାଇଙ୍କୁ କହିବେ ମୋ ନାଁ ଆଉ ମୋ ବ୍ଲଗ୍ଟା କହିବେ, ସେ ଆପଣଙ୍କୁ ଟିକେ କିଛି ପଇସା ଡିସକାଉଣ୍ଟରେ ଦେବେ ଆଉ।
ବାବା ସବା ଶେଷରେ ଧନିଆ ପତ୍ର ପଡ଼ିବ।
ଓହୋ, ହେଇଗଲା ପରେ ଧନିଆ ପତ୍ର ଫ୍ରେଣ୍ଡସ୍ ପଡ଼ିବ, ଟିକେ ଫ୍ଲେଭରଟା ଆଉ ଟିକେ ଜବରଦସ୍ତ ହେବା ପାଇଁ।
ସିଙ୍ଗଡ଼ା ଆଳୁ ବି କଷା ହେଲା।
ବାସ୍, ପଡ଼ିଗଲା, ଆହୁରି ଟିକେ ପଡ଼ିବ। ଏଇଟା କ'ଣ ପୁଦିନା ପତ୍ର ବୋଧେ ନା?
ପୁଦିନା ଧନିଆ।
ପୁଦିନା ଧନିଆ ଫ୍ରେଣ୍ଡସ୍ ମାନେ ମିକ୍ସ ହେଇକି ଅଛି, ଏଇଟା ପଡ଼ିବ, ଟେଷ୍ଟ ଲାଗିବ ପୁରା। ହଉ ଚାଲନ୍ତୁ ଫେର, ଆମର ତ ଆଳୁ ଚପ୍ ପାଇଁ ମସଲା ରେଡ଼ି ହେଇଯାଇଛି, ତ ଆମେ ଦୋକାନକୁ ଯାଇକି ଦେଖିବା ଆଳୁ ଚପ୍ଟା କେମିତି ଛଣା ହେଉଛି।
ବର୍ତ୍ତମାନ ସିଙ୍ଗଡ଼ା ପାଇଁ ବି ହବ।
ଏବେ ସିଙ୍ଗଡ଼ା ପାଇଁ ବି ମସଲା ହେବ।
ହଁ।
ଫ୍ରେଣ୍ଡସ୍, ଏଇଟା ଆପଣ କହିବେ ଏଇଟା ଫୁଡ଼୍ ବ୍ଲଗ୍ କି ଡେଲି ବ୍ଲଗ୍, ତ ମୁଁ କ'ଣ କରିବି, ଚେଷ୍ଟା କରୁଛି ଏଇଥିରେ କିଛି କିଛି ଆପଣଙ୍କୁ ଦେଖେଇବା ପାଇଁ। ଯେହେତୁ ମୁଁ ଗାଁକୁ ଆସିଛି ବହୁତ ଦିନ ପରେ, ତ ଯାହା ବି ହେଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଦେଖିଦିଅନ୍ତୁ। ଆଉ କ'ଣ କରିବା। କଟକ ସାଇଡ଼୍ରେ କଟା ଆଳୁ ଖାଇବା ବହୁତ ପସନ୍ଦ କରନ୍ତି ଲୋକ।
କଟକରେ ଫେମସ୍
ଫେମସ୍ କଟା ଆଳୁ, ତ ସେଥିପାଇଁ ଆମର ରାଉରକେଲାରେ ବି ହୁଏ, ବଟ୍ ବହୁତ କମ୍ ହୁଏ।
ଯେମିତି କଟକରେ ଦହିବରା ଆଳୁଦମ ଫେମସ୍।
ଫେମସ୍, ସେମିତି ମୁଁ ଦହିବରା ତ ଖାଇ ଖାଇ ଭାବୁଛି, ଦେଖାଯାଉ କ'ଣ ହେଉଛି। ଆଉ ଆମ କୁନି ବୋଉ ଆସିଲେ ଇଟିଲି ନେଇକି ଯିବେ। ଏ ଭାଇ, ପୁରା ଲାଜ, ପୁରା ଲାଜ, ନୂଆ ବୋହୂ ଆଉ।
ଯାଉଛି।
ଯାଉ ଫ୍ରେଣ୍ଡସ୍, ଆମର ଏବେ ସବୁ ଖାଇବା ଗୁଡ଼ା ଯାଉଛି ଦୋକାନକୁ, ସେଲ୍ ହେବ, ତ ମୁଁ ଦୋକାନରେ ବି ଯାଇକି ଆପଣଙ୍କୁ ଦେଖେଇବି ହେଲା। ଚାଲନ୍ତୁ, ଯିବି ଆଉ ଟିକେ ପରେ ଆଉ।
ଖାଇବ।
ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଆମର ମଝିଆ ବୋଉ। ସେପଟେ ଦେଖିଲେ କୁନି ବୋଉ, ଇଏ ଆମର ହେଲେ ମଝିଆ ବୋଉ। କିଏ କହିବ ଏଇଟା ମଝିଆ ବୋଉ? ଏ ଦେଖୁନ, ପବନ ଭଳିଆ ଆଜି ଫୁଙ୍କିଦେଲେ ଉଡ଼ିଯିବ। ମୋତେ ରୁଟି ଖାଇବାର ବହୁତ ଟେଷ୍ଟ ଫ୍ରେଣ୍ଡ। ଯେଉଁମାନେ ଖାଇବେ, ଏଇଠି ମୁଁ ଆଡ୍ରେସ୍ ଦେଇଦେବି, ଏଇଠି ପଳେଇ ଆସିବେ, ଖାଇ ଦେଇକି ଯିବେ, ଆଉ କିଛି କହିବେନି। ଖାଇବା ବୋଉର ବଢ଼ିଆ। ଆଉ ବଡ଼ ବୋଉକୁ ଦେଖିଲେ, ସିଏ ଖାଲି ଫୁଲ ତୋଳିବ, ତା ଦ୍ୱାରା କିଛି ହେବନି ନା, ତା ଦ୍ୱାରା ଖାଲି କିଛି ହେବନି।
ଆଉ ଆମ ମଝିଆ ବୋଉର ଖାଇବା ପୁରା ଟେଷ୍ଟି। ଯେଉଁମାନେ ଆସିବେ ଖାଇବେ। ଦେଖନ୍ତୁ, ସକାଳୁ ସକାଳୁ ରୁଟି ଫୁଟି ହେଇଗଲାଣି, ମୁଁ ଖାଇକି ବାହାରିବି ଆଉ କ'ଣ।
ମାମା ଜାଣିବନି।
ସମସ୍ତେ ଦେଖିବେ, ଅଲ୍ ଇଣ୍ଡିଆ ଲୋକ ତୋତେ ଦେଖିବେ, ଟେନସନ୍ ନେନା।
ମୁଁ ଯେମିତି ଅବସ୍ଥାରେ ବଇଛି।
କିଛି ନାହିଁ, ଆମେ ଯାହା ଅଛୁ ଆମେ ସେଇଆ, ଆମେ ଓଡ଼ିଆ ଲୋକ ଆଉ ଆମେ କ'ଣ ଫରେନର୍ ଯେ ରେଡ଼ି ରୁଡ଼ା ହେଇକି ରୋଷେଇ କରିବା? ଆମେ ଯେମିତି ସେମିତି ଦେଖିବା। ହଉ, ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ, ସେ ତାଙ୍କ ରୁଟି ବନାନ୍ତୁ, ତାଙ୍କୁ ଡିଷ୍ଟର୍ବ କରିବାନି। ହଁ, ଡିଷ୍ଟର୍ବ କଲେ ମୋର ଖାଇବା ଲେଟ୍ ହେଇଯିବ ନା। ଯାଏ ଗାଧା ପାଧା କରେ, ତାପରେ ବାହାରିବା ଆଉ ହେଲା। ଚାଲନ୍ତୁ।
ଖାଇବା ତ ହେଲା ଆଉ।
ଆଉ ଯାଏ, ମୁଁ ଗାଧେଇ ପାଧେଇ ଆସେ, ଖାଇବା ଆଉ।
ପାଣି ଆଣିବାକୁ ଗଲି, ପାଣି ଆଣି ଥୋଇକିନା ଗଲି, ନେଇକି ଆଇଲି ଆଉ।
ହଁ, ତୁ ଖା।
ମୋବାଇଲଟା ମୁଁ ସେଠି ଟାଇମ୍ ଦେଖିବି ଖୋଜିଲା।
ଖାଉଛି କ'ଣ ମାମା? ସେପଟ କବାଟା ଖୋଲା ରଖ ନା, ଝରକାଟା।
ସେ ଏପଟୁ ପଳେଇ ଯାଇଥାନ୍ତା, ଖାଇଥାନ୍ତା।
ହଁ, ସେଇଆ ତ। ଆରେ, ଏଠି ଖାଇ ଦେଇଥାନ୍ତ, ଆରାମସେ ବସିଥାନ୍ତ।
ହଁ, ଖାଅ ଖାଅ।
ନିଅ।
ତମେ ଖାଉନ, ଖାଅ ଟିକେ, ଅଳ୍ପ ଖାଅ।
ଏଇଟା କୋଉ ରାସ୍ତାଟା ଏଇଟା? ଏଇଟା ଜଗତସିଂହପୁର। ଜଗତସିଂହପୁର ରାସ୍ତାରେ ଗଲାବେଳକୁ ଏଠି ଦହିବରା ମିଳିବ ନାଇଁ? ଖଟା ମିଠା ଦହିବରା। ହଉ ଚାଲ, ତମେମାନେ ଖାଅ, ମୁଁ ପଇସା ପେମେଣ୍ଟ କରିକି ଆସେ ଆଉ ହେଲା। ହଉ, ତମେ ଖାଇବ ଆଉ ଆଣିବି କି? ତୁ ଖାଇବୁ ଆଉ ମାଉସୀ ଖାଇବୁ? ହଉ ଚାଲ, ପେମେଣ୍ଟଟା କରିଦିଏ, ତାପରେ ଯିବା ଆଉ। ଆଉ କିଛି ଲାଗିବ କି ତମମାନଙ୍କର?
ନାଇଁ।
କିଛି ଲାଗିବ? ସମସ୍ତେ ହାଇ କରିଦିଅ, ହାଇ କରିଦିଅ।
ଇଏ ଗୋଟେ କଣ କରୁଛି ଆଉ ପୁଅ କରୁଛି ଗୋଟେ।
ହାଇ କର, ହାଇ କର। ଦାନ୍ତ ଦେଖାଯାଉଛି ନାଇଁ ଖଣ୍ଡେ ସେଠୁ, ହସ ନା ତୁ। ତୁ ତ ହସ ଦେଖ ତ ହସ ପାଲୋ।
ହାଇ।
ସେ ମାଉସୀ ଆଣ୍ଟି ପେଟେଇଲାଣି, ଉଠ।
ନା ନା, ମୁଁ ଏଇଠି ବସିଛି।
ଆଣ୍ଠି ପେଟେଇ।
ବେଶୀ ପାଣି ହେଇଯିବ, ବେଶୀ ପାଣି ହେଇଯିବ।
ଏଇଥିରେ ଆମର ରୋଷେଇ ହବ ଏଥର ନାଇଁ? ଗୋଟେ ଚୁଲି କେତେ ଜଣ ବନାଉଛନ୍ତି?
ଗାଉଁଲିଆ ଷ୍ଟାଇଲ୍।
ଏବେ ଦେଖ, ରହିବ ଯଦି ଉପରେ ଟିକେ ଟିକେ ମାରିବ ମାରିବ, ନହେଲେ ନାହିଁ।
ସେଇପଟେ ବି ଆଉ ଟିକେ ଦେଇଦେଲେ ହବ।
ଟିକେ କିଛି ଫାଙ୍କା ରହୁ, ଟିକେ ଏୟାର ଯିବ। ଆଉ ଖାଲି ଚାରିଆଡ଼େ ନିବୁଜ କରିଦେଲେ କେମିତି? ଆଉ ଦିଅନି, ଦରକାର ନାହିଁ।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚି ଯାଇଛି। ଆକ୍ଚୁଆଲି ଆମର ଗୋଟେ ମୋ ଆଈ ଏକ୍ସପାୟାର କରିଯାଇଥିଲେ ସୋମବାର ଦିନ, ଗଲା ସୋମବାର। ତ ମୁଁ ସେତେବେଳେ ବ୍ଲଗ୍ କରିପାରିଲିନି। ତ ଏବେ ଆମେ ଆସିଛୁ ସେ ଦଶ କାମ କରିବା ପାଇଁ। ତ ଏବେ ଜୟସୋଲ ପାଖରେ ଆସିଛୁ, ଜଗତସିଂହପୁର ହେଇକି ଜୟସୋଲ ଗୋଟେ ଗାଁ ଅଛି। ତ ସେଇଠି ଆଈ ରହୁଥିଲେ ମାମୁଁଙ୍କ ପାଖରେ। ତ ମୋ ମାମୁଁ ଘର ଏଇଟା ଆକ୍ଚୁଆଲି ଚୌଦ୍ୱାର। ତ ମାମୁଁ ଏଇଠି ରହନ୍ତି, ତାଙ୍କ ଘର ଏଇଠି। ତ ସେ କରିଥିଲେ। ତ ଆଜି ଆସିଛୁ ଆମେ, 9 ଦିନ ଆସି ପହଞ୍ଚିଲୁ। ଆଉ 2-3 ଦିନ କ'ଣ ହେବ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ତ ଏଇଆ ଆଉ କ'ଣ କରିବା। ଆଉ ସମସ୍ତେ ଆସୁ, ମମି, ପାପା, ମୁଁ, ମା ସମସ୍ତେ ଅଛନ୍ତି। ଯେଉଁମାନେ ଅଛନ୍ତି ଆପଣ ଦେଖିନଥିବେ, ତ ମୁଁ ଦେଖେଇବି ତାଙ୍କ ଘର ଫର କେମିତି କ'ଣ ସବୁ କାମ ଫାମ ହେଉଛି। ହେଲା, ଚାଲନ୍ତୁ ଦେଖିବା ବ୍ଲଗ୍ରେ। ଫ୍ରେଣ୍ଡସ୍, ଘର ଆଉ ମୁଁ ଗାଡ଼ିଟା ଏଇଠି ପାର୍କ କରିଦେଇଛି ମୋର। ସେଇଠି ଦେଖୁଥିବେ, ଗାଡ଼ିଟା ପାର୍କ କରିଦେଇଛି ଏଇଠି। କାଲି ଖିଆପିଆ ହେବ ଏଇଠି, ଟେଣ୍ଟ ବନ୍ଧା ହେଇ ଦେଖନ୍ତୁ। ଏଇଟା ମାମୁଁଙ୍କ ଘର। ତ ଏଇଠି ସାମ୍ନାରେ ଗୋଟେ ପୋଖରୀ ବି ଅଛି। ଜାଗାଟା ଭଲ ଅଛି, ପ୍ଲେସ୍ ଭଲ ଅଛି। ଟିକେ ରାସ୍ତା ଟିକେ ଛୋଟ ଅଛି, ମୋତେ ଟିକେ ଗାଡ଼ି ଆଣିଲା ବେଳକୁ ଏପଟେ ପ୍ରୋବ୍ଲେମ୍ ହେଲା। ଆଉ ଗୋଟେ ଏଇଠି ମାମୁଁ ଆସିଲେଣି। ଏଇଟା ଆମ ଘର। ମାମୁଁ ଆସିଲେ, କୁଆଡ଼େ ଯାଇଥିଲେ। ରାସ୍ତା ଦେଖୁଥିବେ, ଏଇଟା ଘର। ଚାଲନ୍ତୁ ଦେଖିବା। ଆଉ ମାମୁଁ ତ ଏଠି ଆମର ଫାର୍ମିଂ କରୁଛନ୍ତି, ଛୋଟ ମୋଟ ଗାର୍ଡେନିଂ ଅଛି।
ମନୋଜ କାଠ ନେଉଛି, ରୋଷେଇ ହେବ ଆମର। ମନୋଜ, ହାଇ କରିଦେ। ଆଉ ସେଠି ମାମା ବସିଛି, ସେଠି ବଡ଼ ବଡ଼ ମାମା ବସିଛନ୍ତି। ବାପା, ଏଠି କ'ଣ ରୋଷେଇ ହେବ ନା କ'ଣ? ଚାଲ, ଆଜି ବାପା ରୋଷେଇଆ ବନିଛନ୍ତି, ରୋଷେଇ କରିବେ। ଆଉ ଏଠି ବସି ଖାଉଛି। ପତ୍ର ଖାଉଛି।
ଦେଖନ୍ତୁ, ମାଙ୍କଡ଼ ଆସି ହଇରାଣ କରି କରିକି ଆମର।
ଇଏ ଯାକୁ ଦେଖୁଛନ୍ତି ଫ୍ରେଣ୍ଡ, ସିଏ ମୋର ଗୋଟେ ସାନ ଭଉଣୀ ହେବ। କେମିତି ହେଇଛି ଡାଲମା? ଆରେ ଇଏ କ'ଣ, ଗାଈ ଖାଇବ ନା କ'ଣ?
ନା, ଆଉ ଟିକେ ମରିବ।
ଇଏ ନା, ଇଏ କ'ଣ? ଆରେ ଇଏ ଗାଈ ଖାଇବ ନା କ'ଣ? ଫ୍ରେଣ୍ଡସ୍, କହିବେ କି ମାନେ କିଏ ଖାଇବ ଏଇଟା?
ସେ କେମିତି ଫଟୋ ଉଠଉଛି।
ନାଇସ୍।
ସିଝି ଯାଇଛି ବା।
କ'ଣ ଭେଜିଟେବୁଲ ସୁପ୍? ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ହେଇଛି ଭେଜିଟେବୁଲ ସୁପ୍। ଆଉ ଏଇସବୁ କାରିଗର ଟିକେ ଦେଖ, ଏଇ ଦୂରରୁ ଦେଖିଥାଅ ଏଇ କାରିଗର ମାନଙ୍କୁ। ଏମାନେ ପୁଣି ଡାଲମା ବନେଇଛନ୍ତି। ଆଉ ଏ ଲୋକ କ'ଣ ପାଣି ଛାଟି ଗଲା। Hi friend, good night, sweet dream, take care. ବହୁତ ଲେଟ୍ ହେଇଗଲାଣି ତ ଆଜି ଯାହା ବି ମୁଁ ଭିଡ଼ିଓ କରିଛି ଫ୍ରେଣ୍ଡ, ଛାଡ଼ିଦେବି, ଦେଖିଦେବ। ଆଉ ଏମିତି ଆଉ କ'ଣ କରିବା? ତ ସମସ୍ତେ ଆଜି ଖାଇସାରିଲୁଣି, ଜଲ୍ଦି ଖାଇଦେଇଛୁ, ଖାଇଦେଇକି ଶୋଇବୁ। ଆଉ ଶୋଇବୁ। ଗୁଡ଼୍ ନାଇଟ୍, କାଲି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good night, sweet dream, take care.